मन मस्त मगन बस तेरा नाम दोहराए, मन मस्त मगन मन मस्त मगन बस तेरा।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଯେମିତିକି ଦେଖନ୍ତୁ, ଆଜି ମୋର ବ୍ଲଗ୍ଟି ଟିଫିନ୍ରୁ ଷ୍ଟାର୍ଟ ହେଇଛି। ଟିଫିନ୍ଟି ଆକ୍ଚୁଆଲି ମିଲନ ବାବୁଙ୍କ ପାଇଁ ରେଡ଼ି ହେଇଛି, ପରଟା ଆଉ ଗୋଟେ ମିକ୍ସ ଭଜା। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି।
ଗୁଣ୍ଡା ଭଳିଆ କ'ଣ ପୁରା ମୁହଁରେ ଦେଇଦେଲ?
ହଁ, ଆଉ ଫ୍ରେଣ୍ଡସ୍ ମାନେ, କଲେଜ ଚାଲିଲି।
ମୁଁ ସ୍ତ୍ରୀକୁ ଏକାଟିଆ ଛାଡ଼ି ଦେଇକି।
ଏକୁଟିଆ ଛାଡ଼ିକି।
ପୁଣି ପ୍ରେଗନେଣ୍ଟ ସ୍ତ୍ରୀଟା ଏକା ଛାଡ଼ିକି ପଳଉଛ।
କର୍ମ କରତେ ହବ, କର୍ମ ଇଏକୁ ଯାଇତେ ହବ, ଆଉ କଣ କରିବା?
ହଉ ଚାଲ, ହେଲମେଟ୍। ଆଜି ଠାକୁର ଫାଇନାଲି ତମ ହାତରୁ ପୂଜା ହେଇଛନ୍ତି।
ହଁ, ଦେଖିକି ଖାଇବା ପିଇବା ସବୁ ଖାଇବ ଟିକେ।
ଆଜି ଠାକୁରଙ୍କ ଜନ୍ମଦିନରେ ତମ ହାତରୁ ପୂଜା ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଦେହ ତ ଜମା ଭଲ ଲାଗୁନି, ଛିଡ଼ା ହେଇକି ଆଉ କିଛି କରିପାରୁନି। କ'ଣଟା ଛାଡ଼ିଲ ପୁଣି? ଅନ୍ଧାରିଆ ସବୁ ହେଇଛି, ମାନେ ଅନ୍ଧାରିଆ ହେଇଛି ଘର ଗୁଡ଼ାକ ସବୁ। ଆଉ କ'ଣ କହୁଛ?
ଏମିତି ଦେଖିକି ଭଡ଼ାଟିଆ ଯଦି ଯିଏ ଆସିବେ, ଯେ ଘର ଫର ଦେଖିବା ପାଇଁ ଆସିବେ, ହେଲା, କହିଦବ ଆଉ। ଯଦି କିଏ ଦେଖିବା ପାଇଁ କହିବେ, ସନ୍ଧ୍ୟାବେଳେ ଆସିଲେ।
ହେଲମେଟ୍। ବ୍ଲୁଟୁଥ୍ ନେଲ? ନେକ୍ ବ୍ୟାଣ୍ଡ ସବୁ ଭୁଲି ଯାଉଛ ରେ। ତ ଫାଇନାଲି ବାହାରର ଖରା ଆଜି ଟିକେ ପଡ଼ିଛନ୍ତି, ସୂର୍ଯ୍ୟ ଦେବତା ଆଜି ଉଦୟ ହେଇଛନ୍ତି ନୁହେଁ? ଆଜି ଟିକେ ଖରା ପଡ଼ୁଛି। ନିଅ। ବୁଲେଟ୍ କୁଆଡ଼େ ଗଲା କି? ସ୍କୁଟି ବୁଲେଟ୍ ଗୋଟେ ଥୋଇ ଦେଇଛ ପୁରା ଦେଇକି ସ୍କୁଟି ଧରିକି। ହଉ, 2 ଦିନ ସ୍କୁଟିରେ ଟିକେ ଏନ୍ଜୟ କର। ସବୁବେଳେ ବୁଲେଟ୍ ଚଲେଇ ଚଲେଇ ବୋର୍ ହେଇଗଲଣି ନା କ'ଣ? ହେଲମେଟ୍ ଲଗେଇ ଦଉନ। ତ ମିଲନ ତ ଯାଇସାରିଛନ୍ତି, ଚାଲନ୍ତୁ ଯିବା କିଚେନକୁ। ଦେଖାଉଛି ଆଜି ସକାଳର ବ୍ରେକଫାଷ୍ଟ କ'ଣ କ'ଣ କରିଛି ସବୁ। ତ ଏଠି ମୁଁ ପିଆଜ ସାଇର ଆଳୁ ଦେଇକି ତାକୁ ତାଟିଆ ବସା କରିଥିଲି, ବିଲାତି ପିଆଜ ସାଇଁ ଆଳୁ ତାଟିଆ ବସା। ଆଉ ଗୋଟେ ମିକ୍ସ ଭଜା କରିଛି, ଯେଉଁଟାକି ସେ ନେଇକି ଗଲେ ଟିଫିନରେ ପରଟା ସହିତ। ଆଉ ଏମିତି ଏତିକି ବାସ୍ ସକାଳେ ବନେଇଥିଲି, ଆଉ ପରଟା ବନେଇଥିଲି। ତ ଏଇଟା ଲଞ୍ଚ ଟାଇମ୍ ହେଇଯାଇଛି, ଲଞ୍ଚରେ ଡାଲି କରିନେଲି। ଆଉ ଚାଲନ୍ତୁ ଦେଖାଉଛି, ଜହ୍ନି ଆଳୁ କାଟିଛି, ପୋସ୍ତ ବନେଇବି। ଆଉ ତ ବାସ୍ ସକାଳର ଭଜା ଆହୁରି ଏତିକି ବଞ୍ଚିଛି, ଆଉ ବାସ୍ ତାଟିଆ ବସା ଅଛି, ଏସବୁ ଜିନିଷ ଅଛି। ଆଜିର ଦିନ ବହୁତ ହି କଷ୍ଟରେ କିନ୍ତୁ ରୋଷେଇ କରିବାକୁ ପଡ଼ୁଛି। ମୁଁ କହିବି ପରେ ଟିକେ ବସିଲେ, ରିଲାକ୍ସ ହେଲେ ଆପଣମାନଙ୍କ ସହ କଥା ହେବି। ଏଠି ଜହ୍ନି ଆଳୁ ପୋସ୍ତ ବି ବନେଇ ଦେଇଛି, ମାନେ ବସେଇ ଦେଇଛି। ତାପରେ ମୁଁ ଯେତେବେଳେ ବସିବି ଆପଣମାନଙ୍କ ସହ ଡିଟେଲ୍ସରେ କହିବି ମୋ ସହ ମାନେ କ'ଣ ଅଛି। ଦେହ ମୋର ବହୁତ ହି ଖରାପ ଲାଗୁଛି ଆକ୍ଚୁଆଲି। ଆଉ ଚାଲନ୍ତୁ ବସେଇ ଦେଇକି ଯିବା, ଟିକେ ଆପଣମାନଙ୍କ ସହ କଥା ହେଇଯିବା ଏବେ। ହାଇ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ମୁଁ ଆସିଲି ଆପଣମାନଙ୍କ ସହ କଥା ହେବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଦେଖିଲେ ତ ଯେମିତି ସକାଳେ ମୋର ଏବେ ପର୍ଯ୍ୟନ୍ତ ରୁଟିନ୍, ତ ମୋ ହାଲତ ଦେଖିପାରୁଥିବେ। ମୋ ଦେହ ଆକ୍ଚୁଆଲି ନା ଜମା ବି ତ ଭଲ ନାହିଁ।
ଆଉ ମୁଁ ଯାହା ବି କରୁଛି ଏବେ ମାନେ କାମ ବହୁତ ହି ମାନେ ଯାହାକୁ କୁହନ୍ତି ବହୁତ ହି କଷ୍ଟରେ ମୁଁ ଏତିକି କରିପାରୁଛି, କାହିଁକିନା ମୁଁ ଷ୍ଟାର୍ଟିଂରୁ ହିଁ ବହୁତ କାମ କରିଥିଲି। ବାକି କାହିଁକିନା ମୁଁ ଚାହିଁଥିଲି ନର୍ମାଲ୍ ହିଁ କରିବା ପାଇଁ, ଏବେ ବି ମାଇଣ୍ଡ ମେକଅପ୍ ଅଛି। ବଟ୍ ଏବେ 8 ମନ୍ଥ ପାଖରୁ ମୋର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି କି ମାନେ ମୁଁ ପୁରା ଧଇଁ ସଇଁ ଆଉ ପେଟ ପୁରା ଟିକେ ବି ଛିଡ଼ା ହେଲା ବେଳକୁ ମାନେ ଷ୍ଟିଫ୍ ହେଇଯାଉଛି। ଛିଡ଼ା ମାନେ ହେବା, ଚାଲିଲା ବେଳକୁ ପୁରା ପେଟ ଷ୍ଟିଫ୍ ହେଇଯାଉଛି। ଯାହା ଏମିତି ବି ବସି ବି ତଳେ ବସିକିରିଲେ ବି ମାନେ ପେଟ ଯଦି ଜାକିକି ବସୁଛି, ତାହେଲେ ବି ଷ୍ଟିଫ୍ ହେଇଯାଉଛି। ପେଟକୁ ଯେତେ ଫ୍ଲାଟ୍ କରିକି ରଖିଲେ ହିଁ ମୋତେ ମାନେ ଶାନ୍ତି ମିଳୁଛି ଆଉ ବେବି ପୁରା ମୁଭମେଣ୍ଟ ଜଣାପଡ଼ୁଛି। ନହେଲେ ଛିଡ଼ା ହେଲେ କି ଜାକି ହେଇକି ବସିଲେ କି ଚାଲିଲେ ବେବି ଜମା ବି ମୁଭମେଣ୍ଟ କରୁନି। ସିଏ ପୁରା ଷ୍ଟିଫ୍ ହେଇକି ମାନେ ପେଟ ପୁରା ମାନେ ଯେମିତି ପଥର ଭଳିଆ ଟାଣ ହେଇକି ପୁରା ଠେସିକି ରହିଯାଉଛି ଉପରକୁ। ଆଉ ମୋତେ ତ ବହୁତ କଷ୍ଟ ହେଉଛି ସେ ଟାଇମ୍ରେ। ଆଉ ଫିର୍ ବି ଛିଡ଼ା ଛିଡ଼ା ହେଇକି ତ ରୋଷେଇ ଟିକେ କରିବାକୁ ପଡ଼ିଲା, କାହିଁକିନା ମାମା ଯେମିତିକି ଆସୁନି, ମା ବାପା ଘରେ ନାହାନ୍ତି, ତାର ବି ଦେହ ଖରାପ, ତେଣୁ ତାକୁ ଛୁଟି ଦେଇ ଦିଆହେଇଛି। ଆଉ ତ ୟାଙ୍କ ପାଇଁ ଟିକେ ରୋଷେଇ କରିବାକୁ ହେବ। ବାହାରୁ ତ ଖାଇ ହେବନି, ମୋତେ ତ ଏବେ ବାହାରୁ ଇଚ୍ଛା ବି ହେଉନି ଖାଇବା ପାଇଁ। ଆଉ ତେଣୁ ଯାହା ବି ହେଲେ କିଛି ତ ବନେଇବା ଖାଇବାକୁ ପଡ଼ିବ। ଆଉ କିନ୍ତୁ ମୋ ପାଇଁ ଛିଡ଼ା ହେବାଟା ବହୁତ ମୁସ୍କିଲ ହେଇଗଲାଣି। ଆଉ ହାତରେ ବୋଧେ 1 ମନ୍ଥ ମାନେ 3 ୱିକ୍ସ କି ଥିବ। ଏବେ ତ 33 ୱିକ୍ସ କଣ୍ଟିନ୍ୟୁ ଚାଲିଛି। ତ ଦେଖାଯାଉ ଆଉ କେତେ ଦିନ କ'ଣ ଯାଉଛି, ଲାଷ୍ଟ ଚେକଅପ୍ ଗଲେ ଜଣାପଡ଼ିବ। ମୁଁ ଏଇଠି ଆପଣଙ୍କୁ ମୋର EDD date ବି କହିନାହିଁ, ତେଣୁ ମୁଁ EDD date ମୁଁ କହିଦେଉଛି। ମୋର ଆକ୍ଚୁଆଲି ହେଲା EDD date doctor ଦେଇଥିଲେ ଷ୍ଟାର୍ଟିଂରୁ ହିଁ ମାର୍ଚ୍ଚ 11 ଦେଇଛନ୍ତି। ତ ବଟ୍ ଦେଖାଯାଉ କେବେ କ'ଣ ହେଉଛି। ମାର୍ଚ୍ଚ 11 ତ କୁହନ୍ତି ଫାଷ୍ଟ ବେବି 15 ଡେଜ୍ 20 ଡେଜ୍ ପୂର୍ବରୁ ହିଁ ହେଇଯାଏ, ପ୍ରିପେୟାର ହେବାକୁ ତ କହିଥାନ୍ତି। ବଟ୍ ମୋର ବି ତ ଆଡ଼ଭାନ୍ସ, ଡକ୍ଟରଙ୍କ କହିବା ଅନୁସାରେ 2 ୱିକ୍ସ ଆଡ଼ଭାନ୍ସ ଚାଲିଛି। କ'ଣ ହେବ କ'ଣ ନାହିଁ, ଏମର୍ଜେନ୍ସିରେ କେତେବେଳେ ପେନ୍ ହେବ କିଛି ବି ଜଣା ନାହିଁ। 36 ୱିକ୍ ପର୍ଯ୍ୟନ୍ତ ତ ମେ ବି ମାନେ ଟିକେ ରିଲାକ୍ସ ରହିବା, ତାପରେ କିନ୍ତୁ ସବୁବେଳେ ଆଲର୍ଟ ରହିବା ଦରକାର। ମୁଁ ଯାହା ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛି, ତ ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି କ'ଣ ଅଛି ୟା ଉପରେ ଟିକେ କହିବେ। କାହା ସହ ଏମିତି ହେଉଥିଲା, ପେଟ ମାନେ ଚାଲିଲେ କି ଛିଡ଼ା ହେଲେ ବହୁତ ଷ୍ଟିଫ୍ ହେଇଯାଉଥିଲା, ବେବି ଆଦୌ ବି ମୁଭମେଣ୍ଟ କରୁନି। ତ ଶୋଇଲେ ବହୁତ ସୁନ୍ଦର ଭାବରେ ଖେଳୁଛି ଆଉ ବହୁତ ମୁଭମେଣ୍ଟ ଜଣାପଡ଼ୁଛି, କିନ୍ତୁ ପେଟ ଜାକି ହେଇକି ଏମିତି ସୋଫାରେ ବସିଛି ତ ଆରାମ ପୁରା। ତ କ'ଣ ପାଇଁ ଏମିତି ହେଉଛି ଜଣା ନାହିଁ। ଡକ୍ଟରକୁ ତ ଯାଇଥିଲି, ସିଏ ବି ଅଲ୍ଟ୍ରାସାଉଣ୍ଡ ଦେଖିକି କହିଥିଲେ ଟିକେ ମୁଭମେଣ୍ଟକୁ ଲକ୍ଷ୍ୟ କରିବ ବେବିର ଏବେ। ଆଉ ତେଣୁ ଲାଷ୍ଟ ଚେକଅପ୍ ମୋର ଫେବୃଆରୀ 1ରେ ଅଛି। ଆଉ 1 ତାରିଖ ଗଲେ ସିଏ ଡକ୍ଟର ଯାହା ବି ଡେଟ୍ ଦେବେ କି ମୁଁ ମୋ ଆଡ଼ୁ ଡେଟ୍ କହିବି କି କ'ଣ କରିବା ଦେଖିବା। ଆଉ ଯେହେତୁ ମାର୍ଚ୍ଚ 11 EDD ଅଛି, ଦେଖାଯାଉ କ'ଣ ହେଉଛି। ବଟ୍ ଦେହ ଏବେ ଜମା ବି ମୋତେ ଭଲ ଲାଗୁନି, ଆଉ ଘରେ ବି କେହି ନାହାନ୍ତି। ଆଉ କ'ଣ କରିବା, କିଛି ତ କରିବାକୁ ପଡ଼ିବ। ଚାଲିଛି ଏମିତି। ଆଉ ଆପଣମାନଙ୍କର କ'ଣ ସଜେସନ୍ ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏତିକି କହି ରଖିବି, ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ୟା ପରେ ପରେ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ଦେଖିପାରିବେ। ଆଉ ଯଦି କିଛି ସଜେସନ୍ ଅଛି ଆପଣ ଦେବେ, ଆଉ ମୋଠୁ ଯଦି କିଛି ଏକ୍ସପିରିଏନ୍ସ ବି ଆପଣ ଗେନ୍ କରିବେ, ତ ସେଥିପାଇଁ କହିବି କି ମୋ ଭିଡ଼ିଓ ବି ଦେଖନ୍ତୁ। ମୁଁ ଯାହା ଯେତିକି ପାରିବି ଭିଡ଼ିଓ ବି କରିବି, ଟ୍ରାଏ କରିବି। କିନ୍ତୁ ଦେହ ଖରାପ ଭିତରେ ତ ବହୁତ ଜିନିଷ ପସିବୁଲ୍ ହେଉନି। ହଜବେଣ୍ଡ ତ ସପୋର୍ଟିଭ୍ ଅଛନ୍ତି, ବାକି ସେ ଯେହେତୁ କଲେଜ ଯାଉଛନ୍ତି, ତେଣୁ ସେ ଭିଡ଼ିଓ ଦିନ ସାରା ବନେଇ ପାରୁନାହାନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ ଏବେ ହେଇ ରୋଷେଇ ଚାଲିଛି, ବସେଇ ଦେଇଛି ଜହ୍ନି ଆଳୁ ପୋସ୍ତ। ତ ଆସିକି ଏବେ ବସିଛି ଟିକେ ରିଲାକ୍ସ ହେଇକି, ଆଉ ବାକି ସବୁ ସରିଗଲା। ମୁଁ ଖାଇନେବି ଭାତ, ମିଲନ ଆସିଲେ ରାତିରେ ଭାତ ଖାଇବେ। ଆଉ ରାତିକି ସେଥିପାଇଁ ଆଉ ରୋଷେଇ କିଛି ମୁଁ ରଖିନାହିଁ, ଯାହା ବି ଅଛି ରାତିରେ ଖାଇଦେବି, କାହିଁକିନା ରାତିରେ ଆଉ ମୁଁ ରୋଷେଇ ଜମା ବି କରିପାରିବିନି, ମୋତେ ବହୁତ କଷ୍ଟ ହେଉଛି। ଆକ୍ଚୁଆଲି ମୁଁ ଆଜି ପୁରା ମର୍ଣ୍ଣିଂରେ ରୋଷେଇ ପୁରା କାନ୍ଦି କାନ୍ଦି ପୁରା ରୋଷେଇ କରିଛି, ଏତେ ଜୋର ବି କଷ୍ଟ ହେଉଥାଏ, ଏବେ ବି ପର୍ଯ୍ୟନ୍ତ ବି ମୋତେ ମାନେ କଷ୍ଟ। ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମୋତେ ଭୋକ ହେଲାଣି, ଟାଇମ୍ ବି 1:30 ପାଖାପାଖି, 1 1:30 ହେଇଗଲାଣି, ଆଉ ଖାଇ ନେବା।
ଖାଇନେବି, ଖାଇସାରିକି ଟିକେ ରେଷ୍ଟ, ତାପରେ ଦେଖିବା। ମିଲନ ଆସିବେ ତ 5:30, 6:30 ହେଇଯିବ। ତ ତା ସେ ପର୍ଯ୍ୟନ୍ତ ତ ଘରେ ଏକା ହିଁ ରହିବାକୁ ପଡ଼ିବ। ଆଉ ଏମିତି ଚାଲିଛି ଦିନ ଆଉ ବାସ୍। ଆପଣମାନେ କେମିତି ଅଛନ୍ତି କମେଣ୍ଟସରେ ଜଣେଇବେ ମୋତେ ଟିକେ, ମାନେ ଏନକରେଜ୍ କରନ୍ତୁ। ମୁଁ ଯେମିତିକି ମାନେ ଏକରେ ତ ଏଇସବୁ ଜିନିଷରୁ କେମିତି ପାରିବି, ମାନେ ମୋ ଭଲରେ ଭଲରେ ମୋତେ ଏମିତି ମୋର ଡେଲିଭରି ହେଇଯାଉ, ବାକି ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରେ। ତ ଆପଣମାନଙ୍କର ସପୋର୍ଟ ମିଳିଲେ ମୋତେ ଏନକରେଜ୍ ମିଳିବ। ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ସବୁକିଛି ପାଇଁ ବ୍ଲେସିଂସ୍ ଦରକାର। ତ ଯେଉଁମାନେ ବି ନୂଆ ସବସ୍କ୍ରାଇବର୍ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ମୁଁ welcome କରୁଛି। ଆଉ ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ ଆସୁଛି, ଆଉ ଯଦି ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ତରକାରୀ ଜହ୍ନି ଆଳୁ ପୋସ୍ତ କ'ଣ ହେଲାଣି, ଦେଖିଦେଇକି ତାକୁ ସେ ହେଇଗଲା ପରେ ବାସ୍ ଖାଇନେବି। ଆଉ ସବୁ ରଖିନେବି ମିଲନଙ୍କ ପାଇଁ, ରାତିରେ ସେ ଖାଇବେ ଭାତ। ଯେହେତୁ ଲଞ୍ଚରେ ପରଟା ଖାଇଛନ୍ତି, ମର୍ଣ୍ଣିଂରେ ତ ମୁଢ଼ି ଖାଇଛନ୍ତି, ଆଉ ତେଣୁ ରାତିରେ ଭାତଟା ତାଙ୍କ ପାଇଁ ମୁଁ ରଖିଛି। ଏବେ ଯାହା ଯେମିତି ଟାଇମ୍ ଟେବୁଲ୍ ଆଉ କିଛି ଠିକ୍ରେ ହେଇପାରିବନି, ତେଣୁ ଆଡ଼ଜଷ୍ଟ କରିବାକୁ ତ ପଡ଼ିବ। ଓକେ, ଚାଲ।
ତ ଏଇଠି ମୋର ଲଞ୍ଚ ପ୍ଲେଟର୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପଖାଳ ସହିତ ମାଛ ଭଜା, ତା ସହ ମିକ୍ସ ଭଜା, ତାଟିଆ ବସା, ଆଚାର। ତ ଆକ୍ଚୁଆଲି ଇଚ୍ଛା ହେଲାନି ଭାତ ଡାଲି ଖାଇବା ପାଇଁ, ତ ବନେଇଥିଲି, ବାକି ରଖିଦେଲି ତାଙ୍କୁ ମିଲନଙ୍କ ପାଇଁ। ମୁଁ କିନ୍ତୁ ଟିକେ ପଖାଳ ଥିଲା, ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା ପେଟ ଥଣ୍ଡା ପାଇଁ। ମଝିରେ ମଝିରେ ବି ପ୍ରେଗନେନ୍ସି ଟାଇମ୍ରେ ପଖାଳ ବି ଖାଇବା ଏବେ ମାନେ ନିହାତି ଦରକାର ବି। ତେଣୁ ମଝିରେ ମଝିରେ ଟିକେ ପଖାଳ ଖାଇଦେବାଟା ଭଲ, ଆଉ ପେଟ ବି ଥଣ୍ଡା ହେବ ଆଉ ୱାଟର୍ ଲେବୁଲ୍ଟା ବାଲାନ୍ସ ହେଇକି ରହିବ। ଆଉ ସେଥିପାଇଁ ପଖାଳ ବି ମଝିରେ ମଝିରେ ଖାଇବା ଦରକାର। ମୁଁ ବି ତ ଏନ୍ଜୟ କରୁଛି। ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ କ'ଣ କ'ଣ ହେଉଛି। ଏବେ ଖାଇକି ରେଷ୍ଟ ନେଇଯିବା।
ତ ଦେଖିବା, ଫାଇନାଲି ଆସିକି ପହଞ୍ଚିଲେ ଆମର ମିଲନ ବାବୁ। ଆଜି ଏତେ ଲେଟ୍ କ'ଣ ପାଇଁ ହେଲା?
ଏ ଗାଡ଼ିଟା ଚକ ଲିକ୍ ହେଇଥିଲା, ମୁଁ ଆଉ ଜାଣିନାହିଁ ଚକ ଲିକ୍ ହେଇଛି ବୋଲି। ସେ ପଛରେ ଜଣେ, ମୋ ପଛରେ ଜଣେ ଆସୁଥିଲା, ସେ କହିଲା ଯେ ଭାଇ, ତୁମର ଚକା ଲିକ୍ ଅଛି। ମୁଁ ତାପରେ ଓହ୍ଲେଇ ଦେଖିଲାକୁ ଆରେ, ଚକା ସତ କଥା ତ ହାବା ନାହିଁ ଚକାରେ। ତାକୁ ପୁଣି ନେଇଗଲି, ପଙ୍କଚର୍ ଦୋକାନକୁ ନେଇଗଲି, ସେ ଦେଖିଲା। ସେ ଦେଖିଲା ପରେ କହିଲା ନାଇଁ, ଲିକ୍ ହେଇନି, ମାନେ ପଙ୍କଚର୍ ହେଇଛି, ହାବା ନାହିଁ ସେଥିରେ।
ନେଇ ଗଡ଼େଇ ଗଡ଼େଇକା ଗାଡ଼ି ଆସିଲ?
ଗଡ଼େଇ ଗଡ଼େଇ ତାମୁଳିଆ ଗେଟ୍ ପାଖ, ତାମୁଳିଆ ଓଭରବ୍ରିଜ୍ ଉପରୁ ଗଡ଼େଇ ଗଡ଼େଇ ନେଇକି ଆସିଲି ଆମର ସମ୍ବାଦ ଅଫିସ୍ ପର୍ଯ୍ୟନ୍ତ।
ଯା ହଉ।
ଲକ୍ଷ୍ମଣ ମନ୍ଦିର ପାର ହେଇକି ସମ୍ବାଦ ଅଫିସ୍ ପର୍ଯ୍ୟନ୍ତ ଆସିଲି। ସେଇଠି ତାକୁ ଦେଖିଲି, ସେ ଦେଖିଲା, ଦେଖିକି କହିଲା ନାଇଁ, ହେଇନି, ଖାଲି ହାବା କମ୍ ଅଛି। ତାପରେ ହାବା, ତାପରେ ଭଲ ଆସିଲି ଆଉ।
ଆଜି ପୁରା କମି ଯାଇଥିବ ତାହେଲେ 2 କେଜି ପାଖାପାଖି।
ହଁ, ଟିକେ ଚଲା ହେଇଗଲା ଆଜି ଆଉ।
ଖାଇବ କ'ଣ? ମୋର ତ ଦେହ ଅସୁସ୍ଥ, ମୁଁ ପୁରା ପଡ଼ିକି ରହିଛି। ଦ୍ୱିପହର ମାନେ ଭଲ ଲାଗୁନି ଦେହ ଜମା। କ'ଣ ଲାଗୁଛି ଦେହ ଫେହ ଜମା ବି ଭଲ ଲାଗୁନି, ସେଥିପାଇଁ ଶୋଇକି ରହିଛି। ମାର୍କେଟ ଟିକେ ଯିବାର ଥିଲା, ଇଚ୍ଛା ହେଉଛି ପୁଣି ଇଚ୍ଛା ହେଉନି। ମାର୍କେଟିଂ ଟିକେ କରିବାର ଅଛି। କ'ଣ କହୁଛ, ଯିବା ନା?
ଚାଲ, ବୁଲିଦେଇ ଆସିବା। କଣ ଅଛି?
7:30 ହେଲାଣି, 8:30, ଘଣ୍ଟାଟେ ଭିତରେ ପଳେଇ ଆସିବା।
ହୁଁ।
ଠିକ୍ ଅଛି, ଚାଲ ଆଉ। ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ମାର୍କେଟ। ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିଯାଇଛୁ। ମୁଁ ଆଉ ମାର୍କେଟରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଏବେ ଟିକେ ମାନେ ବୁଲିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗୁନି। ଫିର୍ ବି କିଛିଟା ନିହାତି ସପିଂ ଥିଲା, ସେଥିପାଇଁ ଯାଇଥିଲୁ। ଆଉ ମୁଁ ଆପଣମାନଙ୍କ ସହ ପରେ କେତେବେଳେ ସେୟାର କରିବି। ତ ଏବେ ଆସିକି ଆମେ ଡିନର୍ ପାଇଁ ବି ବସିଗଲୁଣି। ଫାଇନାଲି ଏଇ ବ୍ଲଗ୍ଟା ତ ଏତେ କିଛି ନଥିଲା, ତ ପ୍ଲିଜ୍ ଚଳେଇ ଦେବେ। ନେକ୍ସଟକୁ ଭଲ ଭଲ ବ୍ଲଗ୍ ଆସିବ। ଆଉ ଆଜି ଟିକେ ଦେହ ଖରାପ ଭିତରେ ଏତେ ଭଲସେ ବ୍ଲଗ୍ ହେଇପାରିନି, ତ ମୁଁ ଭାବିଲି ଟିକେ ଡିନର୍ଟା ଦେଖେଇଦେବା, ତାପରେ ଫ୍ରେଣ୍ଡସ୍ମାନଙ୍କୁ ଗୁଡ଼୍ ନାଇଟ୍ କହିକି ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଚାଲନ୍ତୁ, ମିଲନ ବସିକି ତ ଡିନର୍ ଆରମ୍ଭ କରିନେଲେଣି। ଆଉ ଦେଖିବା ସେ କ'ଣ କ'ଣ ସବୁ ଡିନରରେ ଖାଉଛନ୍ତି। ଯେହେତୁ ତାଙ୍କର ରାତିରେ ଭାତ ଆଉ ମୁଁ ଦିନରେ ଭାତ ଖାଇନଥିଲେ, ତେଣୁ ରାତିରେ ଗୋଟେ ଭାତ ତାଙ୍କୁ ଦେଇଦେଇଛି। ଆସନ୍ତୁ ଦେଖିବା। ଭଲ ଲାଗୁନି କି?
କି ତରକାରୀ ଜାଣିପାରୁନି।
ଡାଲି, ଜହ୍ନି ଆଳୁ ପୋସ୍ତ ଭଜା, ପାମ୍ପଡ଼, ଦହି ବାଇଗଣ, ଭାତ। କେମିତି ହେଇଛି?
ଦୌଡ଼ିବ।
ଚଳିବ ତ? ଆଜି ସାଧା ତମର ନା? ତମର ଆଜି ତ ଜନ୍ମ ଉତ୍ସବ ପାଇଁ ତମେ ଆଜି ସାଧା, ମୁଁ ଟିକେ ଆଇଁଷ ଖାଇଦେଇଛି। ଆଉ ତମେ ସାଧା ଟିକେ ଆଜି ଚଳେଇ ଦିଅ। ଆଉ କ'ଣ କହିବ?
ଖାଇଦେବା। କାଲି ପୁରା ଥକା, ମାନେ ଶୋଇଯିବା କଥା।
କାଲି ସଣ୍ଡେ ଆଉ।
ସଣ୍ଡେ ଲାଗି ମାନେ ଯୋଉ ଚାକରାଣୀ ମାନେ ଆସିବେ ନା ସକାଳୁ, ପୁଣି ଜଲ୍ଦି ଉଠତେ ହବ।
ତ ଫ୍ରେଣ୍ଡସ୍, ଆମେ ତ ସେ ଡିନର୍ କଲେଣି, ମୁଁ ବି ଏବେ ଖାଇଦେବି କ'ଣ ଦେଖି। ଆଉ ଭିଡ଼ିଓକୁ ବେଶୀ ଆଗକୁ ନେଇପାରୁନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ କିଛିଟା ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଟିକେ କମେଣ୍ଟସରେ ବି ଜଣାନ୍ତୁ। ନେକ୍ସଟ ମୁଁ ଭଲ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ବି ଆଣିବି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଦେଖିବା ଗୋଟେ ନୂଆ ବହୁତ ସୁନ୍ଦର ବ୍ଲଗ୍। ଆଉ ନିଶ୍ଚୟ କଥା ଦେଉଛି, ନେକ୍ସଟ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ୱେଟ୍ କରିକି ରୁହନ୍ତୁ। ଆଜି ପାଇଁ ରହିଲି, good night, Jay Jagannath, love you all.